ବାଜା ଦୁଲୁକୁଛି ପୁରା ପରିବେଶ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଆମପାଣି ଘାଟିରେ ଶନିବାର ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ପୂଜା ସମାପନ ହୋଇଛି।
ଏଇ ଯେଉଁ ଆମପାଣିରେ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦଶହରା ପ୍ରଭୁ ବୁଢ଼ାରଜାଙ୍କର, ଏହି ଦଶହରାକୁ ଏଇ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଜିଲ୍ଲାର, ପଡ଼ୋଶୀ ରାଜ୍ୟର ବହୁତ ଶ୍ରଦ୍ଧାଳୁ ଅନେଇକି ବସିଥାନ୍ତି ବର୍ଷକୁ ଥରେ। ଆଉ ଆପଣ କୁମାର ପୂର୍ଣ୍ଣମୀ ସରିଲାର ତାର ଯେଉଁ ନେକ୍ସଟ ସଟରଡେ ଆସେ, ସେଇ ସଟରଡେରେ ଏଇ ଦଶହରାଟି ପାଳନ କରାଯାଇଥାଏ। ଆଉ ରହିଲା ପ୍ରଭୁଙ୍କ ଉପରେ ଆଶା ଏବଂ ଭରସାର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ବହୁତ ଭରସା ରହିଛି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଏଇଠି ସମସ୍ତେ ବହୁତ ମାନସିକଧାରୀ ଆସିଥାନ୍ତି। ମାନସିକଧାରୀ ଏଥିପାଇଁ ଆସିଥାନ୍ତି, ଯିଏ ବି ଯାହା ବୁଢ଼ାରଜାଙ୍କ ଆଗରେ ମନସ୍କାମନା ଯାଚିଥାନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି।
ବୁଢ଼ା ରଜା ହେଉଛନ୍ ଆମର କଳାହାଣ୍ଡିର ଇଷ୍ଟ ଦେବତା, ମା ମାଣିକେଶ୍ୱରୀ ଇଷ୍ଟ ଦେବୀ। ବୁଢ଼ା ରଜା ସେଭଳିଆ ଦେବତା ଯାହାକେ ଡାକଲେ ଓ କରସନ୍, ଅପୁତ୍ରିକ ପୁତ୍ର ପ୍ରଦାନ କରସନ୍, କଣାକେ ଆଖି ଦିଆସନ୍, ଛୋଟାକେ ଗୋଡ଼ ଦେସନ୍, କୋଲାକେ ହାତ ଦେସନ୍। ସେଭଳିଆ ଦେବତା ଡାକଲେ ସବୁବେଳେ ଓ କରସନ୍। ତାଙ୍କର ଛତ୍ରଛାୟାରେ ରହିକରି ଆଜି ଆମର କୋକସରା ସୁଖ ସମୃଦ୍ଧିରେ ସମସ୍ତେ ଜୀବନଯାପନ କରୁଛନ୍।
ଆମର ବହୁତ ବିଶ୍ୱାସ ଅଛି ଆଉ ସବୁ ବର୍ଷ ଆମେ ଦେଖି ଆସୁ। ମୁଇଁ ଯେତେବେଳେ ଜନ୍ମ ନେଉଥାଏ, ମୋର ବାପା ମାନସିକ କରିଥିଲେ ଯେ ହେଇଥିଲା, ଆର୍ ସେ ବର୍ଷରୁ ସବୁ ଜିନିଷ।
ରୀତିନୀତି ଅନୁସାରେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପାଳିତ ହୋଇଥାଏ। ବୁଢ଼ାରଜା ପୀଠରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ବଳି ଭୋଗରେ ସନ୍ତୁଷ୍ଟ କରିଛନ୍ତି ମାନସିକଧାରୀ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆମର ଟ୍ରାଫିକ ପାଇଁ ବ୍ୟବସ୍ଥା କରାଯାଇଛି, ତିନି ସେକ୍ସନ ପୁଲିସର ରଖାଯାଇଛି ଲ ଆଣ୍ଡ ଅର୍ଡର ଦେଖିବା ପାଇଁ, ଆମର ଦମକଳର ରଖାଯାଇଛି ବ୍ୟବସ୍ଥା ଏଇଠି। ତାରପରେ ଆମର ମେଡିକାଲ ଆମ୍ବୁଲାନ୍ସ ରଖାଯାଇଛି, ସେଇ ସାଙ୍ଗରେ ଆମର ଫରେଷ୍ଟର ବି ଗୋଟେ ଟିମ୍ ରଖାଯାଇଛି। ଲାଷ୍ଟ ଟାଇମ୍ ରିପୋର୍ଟ ଆସିଥିଲା ଗୋଟେ କୋନ ଭାଲୁ ଆସି ଯାଉଥିଲା, ଯେମିତି ପିକନିକ କରୁଛନ୍ତି ଅଥବା ଭିତରେ ଲୋକ ଭୋଜି କରୁଛନ୍ତି, ସେଇ ସବୁ ଦେଖିବା ପାଇଁ କୌଣସି ବି ଅନୱାଣ୍ଟେଡ ସିଚୁଏସନ ହବ ନାହିଁ। ସେଇଟା ଆମର ମାନେ ସେମିତି ଟ୍ୟାକେଲ କରିବା ପାଇଁ ଆମର ସବୁ ବ୍ୟବସ୍ଥା ରଖାହେଇଛି। ସେଇ ସାଙ୍ଗରେ ଆମର ଏଇଠି ଏକ୍ଜିକ୍ୟୁଟିଭ ମେଜିଷ୍ଟ୍ରେଟ୍ସ ଅଛନ୍ତି, ଆମର ତହସିଲଦାର ଆର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି। ତ ଆମେ ଆଶା କରୁଛେ ଯେ ଏଇଠି ଆମର ବ୍ଲକ ଠାରୁ ବି ଯେମିତି ପାଣି ରଖାହେଇଛି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମିଶିକି ଆମର ଭଲ ଭାବରେ ଏଇଟା ସୁବ୍ୟବସ୍ଥାଟା ପରିଚାଳନା ହବ। আর ଆମେ ଆଶା ରଖୁଛୁ ଯେମିତି ଆମର ଏକ୍ସପେକ୍ଟେସନ ଅଛି 80,000ରୁ 1 ଲକ୍ଷ ଭକ୍ତ ମାନେ ପୁରା 24 ଘଣ୍ଟା ଭିତରେ ଏଇଠି ଆସିବେ, ଆମର କଲଚରାଲ ଅନୁଷ୍ଠାନ ଦେଖିବେ। ସେଇ ସବୁରେ ସମସ୍ତଙ୍କର ସେମାନେ ଭଲ ଭାବରେ ଏଇଟା ଦେଖିପାରିବେ আর ଆମର ଖୁସି ହେଇକି ସେମାନେ ହୃଦୟରେ ନିଜ ଭକ୍ତି ଦେଇକି ଭଲ ଭାବରେ ଯାଇପାରିବେ। ଧନ୍ୟବାଦ।
ବୁଢ଼ା ରାଜା ଯାତ୍ରା ପାଇଁ ଆମର ତିନି ପ୍ଲାଟୁନ୍ ଫୋର୍ସ ଏବଂ APR ବି ଆସିଛନ୍ତି, ଅନ୍ୟ ଅଫିସର ବି ଆସିଛନ୍ତି। ହାରାହାରି ପାଞ୍ଚ ପ୍ଲାଟୁନ୍ ଫୋର୍ସ ଏଠି ଯୋଗାଯୋଗ ମାନେ ରଖି ସେମାନଙ୍କ ପାଇଁ ନିୟୋଜିତ କରାଯାଇଛି। ଆଇନ ଶୃଙ୍ଖଳା ରଖାହେଇଛି। IIC ମାନଙ୍କ ତିନି ଚାରିଟାକୁ ମଧ୍ୟ ଦିଆହେଇଛି। ସବ୍ ଇନ୍ସପେକ୍ଟର ଆଠ ଦଶଟା ଦେଇଛୁ। ASI ମାନେ ଅଛନ୍ତି। ଚାରିପଟେ ଆମେ ଟ୍ରାଫିକଟାକୁ ଦେଖୁଛୁ। ମନ୍ଦିର ପାଖରେ ସେ ଚାରିପଟେ ଯେଉଁ ଭିଡ଼ ଅଛି ତାକୁ ନିୟନ୍ତ୍ରଣ କରୁଛି। ଲେଡ଼ିଜ୍ ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ। ବର୍ତ୍ତମାନ ଲାଠିଯାତ୍ରା ଚାଲିଛି। ତାପରେ ମଧ୍ୟ ବିଜୁ ଏକ୍ସପ୍ରେସ୍ ରୋଡ଼ରେ ଆମେ କେମିତି ଶୃଙ୍ଖଳିତ ଭାବେ ଯିବେ, ଲାଠିଯାତ୍ରା ଯେମିତି ମନ୍ଦିରରେ ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରାହେଇଛି। ମାଜିଷ୍ଟ୍ରେଟ୍ ମଧ୍ୟ ଆସିଛନ୍ତି।
ପୀଠରେ ମୁଖ୍ୟତଃ ଦୁଇଟି ଲିଙ୍ଗକୁ ପୂଜା କରାଯାଇଥାଏ। ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦିଆଯାଇ ଭୋଗ କରାଯାଉଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥାଏ। ଦଶହରା ପୂଜା ଅବସରରେ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8ଟାରୁ ବୁଢ଼ାରଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ ସମୟରେ ଲାଠିଯାତ୍ରା ଓ ଅପରାହ୍ନରେ ଲାଖବିନ୍ଧା କାର୍ଯ୍ୟକ୍ରମ ପରେ ବଳି ପଡ଼ିଥିଲା। ଶହ ଶହ ପଶୁବଳିରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଜେନାପୀଠ। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟ ଗୀତର ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।